ହାଏ, ଆଜିର ମିନି ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯାଉଥିଲୁ ସ୍କୁଲ ଆଉ ରାତିରେ ହେଇଥିଲା ଝଡ଼ ତୋଫାନ, ତ ବରଗଛ ଗୋଟେ ଏଇଟା ପଡ଼ିଥିଲା, ତ ଗାଡ଼ି ବନ୍ଦ ହେଇଥିଲା। ତାପରେ ସ୍କୁଲରୁ ଫେରିଲା ପରେ ଆମେ ଗଲୁ ମେଡ଼ିକାଲ। ଶିବାଂଶୀର ଗୋଡ଼େ ଲାଗିଯାଇଥିଲା ସାଇଲେନ୍ସର, ତ ଟିକେ ଫୁଟକା ହେଇଥିଲା, ତ ସେଟା ଦେଖାବାର୍କେ ଆମେ ଯାଇଥିଲୁ ମେଡ଼ିକାଲ। କିନ୍ତୁ ସେନ ଶିବାଂଶୀ ଜିଦି କଲା ଯେ ମୁଇଁ ପହିଲା ଏକ୍ସରସାଇଜ୍ କର୍ମି, ଖେଲ୍ମି, ତାପରେ ଯାଇକି ମୁଇଁ ଡକ୍ଟର ନିକେ ଦେଖେଇ ଯିମି। ତ ବାପା ହେଟା ତାର୍ ମାଇଣ୍ଡ ଡିଷ୍ଟର୍ବ କରବାର୍ ଲାଗି, ଇଆଡ଼େ ସିଆଡ଼େ କରବାର୍ ଲାଗି ବାପା ନେଇଗଲେ ତାକେ ଏକ୍ସରସାଇଜ୍ ଠାନ୍କେ। ଆଉ ଠିକ୍ ଅଛେ, ତା ଜିଦିରେ ତ ସମସ୍ତେ ଆମେ ହାର ମାନି ଯାଏସୁଁ। ତାପରେ ନିଜେ ଏକା କହିଲା ଡକ୍ଟର ନିକେ ଯିମି ବୋଲି କହିଲା। ତ ଆମେ ଫେର୍ ଆସିଗଲୁ ମେଡ଼ିକାଲକେ। ତ ଛୋଟ ଗାଁ ହେଲେ ବି ଦେଖୁନ୍, ମେଡ଼ିକାଲରେ ବହୁତ ସାରା ସୁବିଧା କରି ହେଇଛେ। ତ ଡକ୍ଟର ଦେଖି ସାରିଲା ପରେ ଫେର୍ ଏକ୍ସରସାଇଜ୍ କର୍ମି ବୋଲି କହିଲା, ତ ଫେର୍ ବାପା ତାକେ ସେନିକି ଫେର୍ ନେଲେ। ତାପରେ ଆମେ ମେଡ଼ିକାଲରୁ ଫେରି ସାରିଲା ପରେ ବାସି ପଖାଳ ଖାଇଲୁ, ଦହି, ଅଣ୍ଡା, କୋବି, ପୁରା ଟେଷ୍ଟି ଲାଗୁଥିଲା। ତାପରେ ଶିବାଂଶୀଟା ତାର ପିଚକାରୀ ଧରିକିରି ପିଚକାରୀ ଖେଳିଲା। ତ ଆଜିର ମିନି ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗିଲା କମେଣ୍ଟ।